କହିଦେଉଥାଇ ପରକୁ, ବୁଦ୍ଧି ଦିଶୁ ନଥାଏ ନିଜକୁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ଏ କଥାଟା ପୁରାପୁରି ପ୍ରଯୁଜ୍ୟ। ପଶ୍ଚିମବଙ୍ଗର ଦୁର୍ଗାପୁରରେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ପରେ ବି ସେଠାକାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟିକେ ଲାଜ ନାହିଁ। ପଶ୍ଚିମବଙ୍ଗରେ ପଡ଼ୋଶୀ ରାଜ୍ୟରେ ଛାତ୍ରୀଙ୍କ ପ୍ରତି ଅତ୍ୟାଚାର ପରେ ବି ମହିଳା ମୁଖ୍ୟମନ୍ତ୍ରୀ ମମତାଙ୍କର ମୁହଁ ଟାଣ। ନିଜେ କ'ଣ ଆକ୍ସନ ନେବେ ସେ କଥା କହିବା ପୂର୍ବରୁ ଓଡ଼ିଶା ପ୍ରତି ଆଙ୍ଗୁଠି ଉଠାଇଛନ୍ତି। ଓଡ଼ିଶା ଛାତ୍ରୀ ଗଣଦୁଷ୍କର୍ମ ଘଟଣାରେ ଆକ୍ସନ ନେଇ ମୋତେ ନୁହେଁ ବରଂ ପୋଲିସକୁ ପଚାରିବାକୁ କହିଥିଲେ ମମତା। ଖାଲି ସେତିକି ନୁହେଁ, ଓଲଟା ପ୍ରଶ୍ନ କରିଥିଲେ ଯେ ଓଡ଼ିଶାରେ ବି ଏମିତି ଗଣଦୁଷ୍କର୍ମ ମାମଲା ହୋଇଥିଲା, ଓଡ଼ିଶାରେ ଛାତ୍ରୀ ଦୁଷ୍କର୍ମ ମାମଲାରେ କି ଆକ୍ସନ ହୋଇଛି ବୋଲି ପ୍ରଶ୍ନ କରିଥିଲେ ଦିଦି। ସେ କଥା ବି କହିଥିଲେ ଯେ ଜଙ୍ଗଲ ଅଞ୍ଚଳରେ ଘଟଣାଟି ରାତିରେ ଘଟିଥିଲା, ହେଲେ ରାତି 12:30ରେ ହଷ୍ଟେଲରୁ ଝିଅଟି କେମିତି ବାହାରକୁ ଗଲା? ଏମିତିକି ରାତିରେ ଝିଅମାନେ ବାହାରକୁ ଯିବା ଅନୁଚିତ ବୋଲି ମମତା ବାନାର୍ଜୀ କହିଛନ୍ତି। ଝିଅଟିଏ ନିଜେ ନିଜର ଆତ୍ମରକ୍ଷା କରିବା ଦରକାର, ଘରୋଇ ମେଡିକାଲ କଲେଜ ଝିଅଙ୍କ ଦାୟିତ୍ୱ ନେବା ଦରକାର, ଝିଅମାନଙ୍କୁ ରାତିରେ ବାହାରକୁ ଛାଡ଼ିବା କଥା ନୁହେଁ ବୋଲି ସଫେଇ ଦେଇଛନ୍ତି ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ କଥାରୁ ଯାହା ଲାଗୁଛି, ସେଠାରେ ବାରମ୍ବାର ଏପରି ଗଣଦୁଷ୍କର୍ମ ଘଟିଲେ ବି ତାଙ୍କର କିଛି ଯାଏ ଆସେ ନାହିଁ। ଏପରି ଘଟଣା ତାଙ୍କ ପାଇଁ ଯେମିତି ଦେହସୁଆ ହୋଇଗଲାଣି।